ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଓ ଅର୍ଥନୀତିର ସବଜେକ୍ଟିଭ୍ ପାର୍ଟର 50 ମାର୍କର ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ତୁମର ପରୀକ୍ଷା ଦର୍ପଣର ସେଟ୍ 2ରେ ପବ୍ଲିଶ ହୋଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର ଦେଲା, ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା କିପରି? କିମ୍ବା ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଯେକୌଣସି ଗୋଟିଏ ଲେଖିବ, ଯାହାକି ତୁମର 4 ମାର୍କ। ତାପରେ ବିରେ ଦେଲା, ଚମ୍ପାରନ ଆନ୍ଦୋଳନ ଉପରେ ଆଲୋକପାତ କର କିମ୍ବା କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ, ଗାନ୍ଧିଜୀ କିପରି ଜଣେ ଜନନେତା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଇଏ ବି ତୁମର 4 ମାର୍କିଆ। ତାପରେ 2 ନମ୍ବର ଦେଖିବା, 3 ମାର୍କିଆ କୋଶ୍ଚିନ୍। କିଏ ଜୟ ହିନ୍ଦ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ? ସେ ତାଙ୍କୁ ସମ୍ମାନ ଦେଉଥିଲେ ମଧ୍ୟ ତାଙ୍କ ନୀତିକୁ ବିରୋଧ କରୁଥିଲେ। କିମ୍ବା ଭାରତୀୟ ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜର ଭୂମିକା ଉଲ୍ଲେଖ କର, ଯାହାକି ତୁମର 3 ମାର୍କିଆ କୋଶ୍ଚିନ୍। ତାର ବିରେ ଦେଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି 1947 ଫେବୃଆରୀ 20ରେ କି ଘୋଷଣା କରିଥିଲେ? କିମ୍ବା ଭାରତୀୟ ସ୍ୱାଧୀନତା ପୂର୍ବରୁ କଂଗ୍ରେସ ସରକାରରେ ଯୋଗ ଦେବାକୁ ମୁସଲିମ ଲିଗ୍କୁ କିଏ ପରାମର୍ଶ ଦେଇଥିଲେ? ଏହି ପରାମର୍ଶକୁ ମୁସଲିମ ଲିଗ୍ ଗ୍ରହଣ କରିଥିଲେ କି ନାହିଁ, ତାହା ତୁମେ ବର୍ଣ୍ଣନା କରିବ, ଯାହାକି ତୁମର 3 ମାର୍କ କୋଶ୍ଚିନ୍। ସିରେ ଦେଲା, ସମ୍ବଲପୁର ଜିଲ୍ଲାରେ କାହିଁକି ହିନ୍ଦୀକୁ ସରକାରୀ ଭାଷା ରୂପରେ ବ୍ୟବହାର କରାଗଲା? କିମ୍ବା ଇଂରେଜମାନେ ନଅଙ୍କ ଦୁର୍ଭିକ୍ଷ ପରେ କି କି ଜନକଲ୍ୟାଣକାରୀ କାର୍ଯ୍ୟମାନ କରିଥିଲେ? ଇଏ ଦେଲା ତୁମର 3 ମାର୍କିଆ କୋଶ୍ଚିନ୍ ତିନୋଟି। ତାରେ 3 ନମ୍ବର ଆସିଲା 2 ମାର୍କିଆ କୋଶ୍ଚିନ୍। 1948ରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ କିମ୍ବା ନିର୍ବାଚନ କେତେ ପ୍ରକାର ଓ କ'ଣ କ'ଣ, ତାହା ତୁମେ ଲେଖିବ, ଯାହାକି ତୁମର 2 ମାର୍କିଆ। ବିରେ ଦେଲା, ଓଡ଼ିଶାର ଇଂରେଜ ବିରୋଧୀ ଆନ୍ଦୋଳନକୁ ଦମନ କରିବାକୁ ବ୍ରିଟିଶ ସରକାର କି ପଦକ୍ଷେପ ନେଇଥିଲେ? କିମ୍ବା ଭାରତ ଶାସନ ଆଇନ 1935 କ'ଣ? ଯାହାକି ତୁମର ସିଏ ବି 2 ମାର୍କିଆ କୋଶ୍ଚିନ୍। ସିରେ ଦେଲା, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କେଉଁ କଳକାରଖାନା ଥିଲା? କିମ୍ବା ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇବା ପାଇଁ ପ୍ରତିବନ୍ଧକ ଗୁଡ଼ିକ କ'ଣ ଲେଖିବ। ଡିରେ ଦେଲା, ଭାରତରେ କେବେ ରେଳପଥର ଆରମ୍ଭ ହୋଇଥିଲା? ଭୁବନେଶ୍ୱରରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ରୂପେ କାର୍ଯ୍ୟ କରୁଅଛି କିପରି? ଇଏ ବି ତୁମର 2 ମାର୍କିଆ ଚାରୋଟି କୋଶ୍ଚିନ୍। ତାପରେ ଦେଖିବା ଭୂଗୋଳ ଓ ଅର୍ଥନୀତିର କ'ଣ ପଡ଼ିଛି 25 ମାର୍କର ସବଜେକ୍ଟିଭ କୋଶ୍ଚିନ୍। ଫାଷ୍ଟ 3 ମାର୍କିଆ କୋଶ୍ଚିନ୍ ଦେଖିବା। ଏରେ ଦେଲା, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ଉପାୟ ଗୁଡ଼ିକ ଲେଖିବ କିମ୍ବା କୃଷ୍ଣମୃତ୍ତିକା କପା ଚାଷ ପାଇଁ ଉପଯୋଗୀ, ଏହାର କାରଣ ଦର୍ଶାଇବ। ବିରେ ଦେଲା, ଖାଉଟି ସୁରକ୍ଷାର ଆବଶ୍ୟକତା ସମ୍ବନ୍ଧରେ ଉଲ୍ଲେଖ କର କିମ୍ବା ବାତ୍ୟା ଆସିବା ପୂର୍ବରୁ ନିଆଯାଉଥିବା ସତର୍କତାମୂଳକ ପଦକ୍ଷେପ ବିଷୟରେ ଲେଖିବ। ସିରେ ଦେଲା, ଭାରତର ଅର୍ଥନୈତିକ ବିକାଶରେ ଜଗତୀକରଣର ଭୂମିକା ଆଲୋଚନା କର କିମ୍ବା ଦାରିଦ୍ର୍ୟ ସୀମାରେଖା କିପରି ନିର୍ଦ୍ଧାରଣ କରାଯାଇଥାଏ ଆଲୋଚନା କର। ଇଏ ଥିଲା ତୁମର 3 ମାର୍କିଆ ତିନୋଟି କୋଶ୍ଚିନ୍। 2 ନମ୍ବର 4 ମାର୍କିଆ କୋଶ୍ଚିନ୍। ଏ, ଜଳ ସଂରକ୍ଷଣ ନଦୀବନ୍ଧ ଯୋଜନାର ଭୂମିକା ବର୍ଣ୍ଣନା କର କିମ୍ବା ସମ୍ବଳ ସଂରକ୍ଷଣର ଆବଶ୍ୟକତା ଉପାୟ ସମ୍ବନ୍ଧରେ ଲେଖିବ। ବି, ଆକାର ଅନୁସାରେ ଶିଳ୍ପର ବିଭାଗୀକରଣ ଉଦାହରଣ ସହ ଆଲୋଚନା କର କିମ୍ବା ଭାରତର ରେଳ ପରିବହନ ବ୍ୟବସ୍ଥା ସମ୍ବନ୍ଧରେ ବର୍ଣ୍ଣନା କରିବ। ଏ ଥିଲା ତୁମର 4 ମାର୍କିଆ ଦୁଇଟି କୋଶ୍ଚିନ୍, 8 ମାର୍କ। 3 ନମ୍ବର, ଯାହାକି ତୁମର 2 ମାର୍କିଆ କୋଶ୍ଚିନ୍ ଚାରୋଟି ପଡ଼ିବ। ଏ, ବନ୍ୟପ୍ରାଣୀର ଉପକାରିତା କ'ଣ କିମ୍ବା ବୃଷ୍ଟିଜଳ ଅମଳର ଆବଶ୍ୟକତା କ'ଣ? ଦୁଇଟି ଯାକ ଭିତରୁ ଗୋଟିଏ ଲେଖିବ। ବି ନମ୍ବର ଦେଲା, ଖଣି କାର୍ଯ୍ୟ ଫଳରେ କି ସମସ୍ୟାମାନ ହୋଇଥାଏ କିମ୍ବା ପାରମ୍ପରିକ ଶକ୍ତି ସମ୍ବଳ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ ପାର୍ଥକ୍ୟ କ'ଣ ଲେଖିବ। ସିରେ ଦେଲା, ଅନୁବନ୍ଧନ ପତ୍ର କହିଲେ କ'ଣ ବୁଝ କିମ୍ବା ଖାଉଟି ଶୋଷଣର କାରଣ ଗୁଡ଼ିକ କ'ଣ? ଡି ଦେଲା, ବେକାରୀ ଓ ଅର୍ଦ୍ଧ ବେକାରୀ ମଧ୍ୟରେ କି ପାର୍ଥକ୍ୟ ରହିଛି କିମ୍ବା ଉଦ୍ୟୋଗ ଓ ଉଦ୍ୟୋଗୀ କହିଲେ କ'ଣ ବୁଝା? ଇଏ ଥିଲା ତୁମର 2 ମାର୍କିଆ ଚାରୋଟି କୋଶ୍ଚିନ୍। ଏହା ଥିଲା ତୁମର ଉଭୟ ଇତିହାସ ଓ ରାଜନୀତି ବିଜ୍ଞାନ। ଏହା ଥିଲା ତୁମର ଉଭୟ ଇତିହାସ ଓ ରାଜନୀତି ବିଜ୍ଞାନର 50 ମାର୍କ ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣ ସେଟ୍ 2ରେ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।